ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଟପିକ୍ଟି ଅଛି, ତାକୁ ଆଜି ଆମେ କ'ଣ କରିବା? ଡିସ୍କସନ୍ କରିବା। ଓ ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ଏହାର ନାମକରଣ କାହିଁକି ଏମିତି କରାଯାଇଛି, ତାକୁ ଆଉ କ'ଣ କୁହାଯାଏ। ତାହେଲେ ଆମେ କ'ଣ କରିବା ନା ଏଇ ଭିଡ଼ିଓଟି ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆମେ ଏଇ କ୍ଲାସ୍ରେ କିନା କ'ଣ କରିବା ନା ଆମେ ଗୋଟିଏ ପରେ ଗୋଟିଏ କନସେପ୍ଟ ଜାଣିବା। କେବଳ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ପଢ଼ିଦେବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ତା ନୁହେଁ। ଆମେ କ'ଣ କରିବା ନା ଏଇ କ୍ଲାସ୍ଟି କରିବା ପରେ ନେକ୍ସଟ କ୍ଲାସ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କ ପାଖରେ ପହଞ୍ଚାଇ ଦେବି। ତେବେ ଡେରି ନକରି ଆମେ ବର୍ତ୍ତମାନ ଟପିକ୍ଟିକୁ ଡିସ୍କସନ୍ କରିବା। ଆଜି ଆମେ ଦେଖିବା ଯେଉଁ subject verb agreement chapter। ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ୟାକୁ ଆଉ କ'ଣ କୁହାହେଉଛି ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ଚଳିବ, ନହେଲେ ସବଜେକ୍ଟ ଭର୍ବ କନକୋର୍ଡ଼ କହିଲେ ବି ଚଳିବ। ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ମଧ୍ୟ ଆମେ ସିଣ୍ଟାକ୍ସ କହୁଛେ। କ'ଣ କହୁଛେ? ସିଣ୍ଟାକ୍ସ କହୁଛେ। ତାହେଲେ ପ୍ରଥମତଃ ଆମକୁ ଦେଖିବାକୁ ପଡ଼ିବ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଚାପ୍ଟରଟି, ଏଥିରେ ସବଜେକ୍ଟ ଆଉ ଭର୍ବ, ଏ ସବଜେକ୍ଟ ଆଉ ଭର୍ବ କ'ଣ ଏମିତି ଅଛି ଯେ ଯାହାକି ଆମକୁ ଏଇ ବିଷୟଟି ଅତି କଠିନ ବୋଲି ମନେ ହୁଏ। କିନ୍ତୁ ମୁଁ ଭାବୁଛି ଏ ଭିଡ଼ିଓଟି ଦେଖିବା ପରେ ନିଶ୍ଚିତ ତୁମମାନଙ୍କ ମନରେ ଯାହା କନଫ୍ୟୁଜନ୍ ଥିବ ତାହା ନିଶ୍ଚିତ ଦୂରୀଭୂତ ହେବ ଏବଂ ଯେତେ ପ୍ରକାରର ଯେତେ ୱେର କୋଶ୍ଚିନ୍ ଆସିଲେ ମଧ୍ୟ ଆମେ କ'ଣ କରିପାରିବା? ଆକୁ ଅତି ଇଜି ୱେରେ କିନା ସଲ୍ଭ କରିପାରିବା। ନିଶ୍ଚିତ ଭାବରେ ଆମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ କିଛି ଜାଣିପାରିବା। ଏଇ ଭିଡ଼ିଓଟିକୁ ତୁମମାନଙ୍କର ଭଲ ପାଇବା ନିଶ୍ଚିତ ବହୁତ ଅଧିକରୁ ଅଧିକ ମିଳିବ, ଏଇଟା ମୋର ଆଶା ଅଛି। ଏ ଭିଡ଼ିଓଟିକୁ କିନ୍ତୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତେ ଚେଷ୍ଟା କରିବ। ମୋର ଆଶା ନିଶ୍ଚିତ ଦେଖିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ, ସେଇଟା ତୁମମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏ ଜାଣିପାରିବେ। ସେମାନଙ୍କ ମନରେ ଥିବା ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ନେଇ ଯେ କନଫ୍ୟୁଜନ୍ ଅଛି, ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ଓକେ, ତ ଆମର ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା ଆମେ କହୁଛେ, ଏଠି ସବଜେକ୍ଟ କ'ଣ ନା ଆମକୁ ଦେଖିବାକୁ ପଡ଼ିବ ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କିନା ତାହେଲେ ସବଜେକ୍ଟ କ'ଣ ଆଉ ଭର୍ବ। ଏଠି କହୁଛି ଯେ ଆମର ଯେଉଁ ସବଜେକ୍ଟ କଥା ଆମେ ଉଠାଉଛେ, ଆଉ କ'ଣ ଆଉ ଗୋଟେ ଭର୍ବ କଥା ଉଠାଉଛେ। ତାହେଲେ ଆମର ଏଠି କ'ଣ ନା ସବଜେକ୍ଟ କ'ଣ, ଭର୍ବ କ'ଣ, ଇଏ ଏଗ୍ରିମେଣ୍ଟ କ'ଣ ନା ଏଇ ଯେଉଁ ଭର୍ବଟି ଆମେ ଦେଖୁଛେ, ଇଏ ଭର୍ବ କ'ଣ ହେବ ନା ଏଗ୍ରି ହେବ। ଯେ ଭର୍ବଟି ଏଗ୍ରି ହେବ କାହା ସହିତ ନା ସବଜେକ୍ଟ ସହିତ ଏଗ୍ରି ହେବ। ଯେ ଇଏ ଯେଉଁ ଏଗ୍ରି ହେବ, କିଏ ସେ ଭର୍ବ ଏଗ୍ରି ହେବ, କାହା ସହିତ ଏଗ୍ରି ହେବ ନା ସବଜେକ୍ଟ ସହିତ ଏଗ୍ରି ହେବ। ତାହେଲେ ଏଇ ଚାପ୍ଟରଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ନିଶ୍ଚିତ ଭାବରେ ଆମେ ଭର୍ବକୁ ଏଗ୍ରି କରିବା ସବଜେକ୍ଟର ଯେଉଁ ନମ୍ବର ଆଉ ପର୍ସନ୍ ଅନୁଯାୟୀ ଆମେ ଭର୍ବକୁ ମଧ୍ୟ କ'ଣ କରିବା? ତାରି ସହିତ ଏଗ୍ରି କରିବା। ସିଏ ନମ୍ବର କଥା ଛାଡ଼ିଦିଅ, ସରି, ପର୍ସନ୍ କଥା ଛାଡ଼ିଦିଅ, ନମ୍ବର ଦେଖିବା। ଆମେ ଜାଣିଛେ ସବଜେକ୍ଟ ଗୋଟେ ସିଙ୍ଗୁଲାର ନମ୍ବର ଅଛି ଆଉ ନିଶ୍ଚିତ ଭାବରେ ସିଙ୍ଗୁଲାର ସବଜେକ୍ଟ ଅଛି, ଆଉ ମଧ୍ୟ କ'ଣ ଅଛି ନା ପ୍ଲୁରାଲ ସବଜେକ୍ଟ ମଧ୍ୟ ଅଛି। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ସିଙ୍ଗୁଲାର ସବଜେକ୍ଟ ଆଉ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଇ ଅନୁସାରେ ଭର୍ବ ମଧ୍ୟ ଆମେ ତାକୁ ଯଦି ଆମେ କ୍ଲାସିଫାଏ କରିବା, ଗୋଟେ ସିଙ୍ଗୁଲାର ଭର୍ବ ଆଉ ନିଶ୍ଚିତ ଭାବରେ କ'ଣ ରହିଯିବ ନା ଆଉ ଗୋଟେ ଆସିଯିବ ପ୍ଲୁରାଲ ଭର୍ବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଏଇ ଯେଉଁ ଭର୍ବ ଏଗ୍ରି ହେବ କାହା ସହିତ ନା ସବଜେକ୍ଟ ସହିତ, ତା ନାଁ ହେଇଯିବ କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ସବଜେକ୍ଟ ଭର୍ବ କନକୋର୍ଡ଼, ଯାହାକୁ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନାଁ ଦେଇଛେ କ'ଣ? ସିଣ୍ଟାକ୍ସ ଦିଆଯାଇଛି। ଏବଂ ଏ ଭର୍ବ ସଦାବେଳେ ଏଗ୍ରି ହେବ ସବଜେକ୍ଟ ସହିତ। ଯଦି ଆମେ ଦେଖିବା, ଗୋଟେ ଟ୍ରିକ୍ ଅଛି SSPP। କ'ଣ SSPP ନା SSPPରେ ଯଦି ଆମେ ପ୍ଲସ୍ ଦେଇଦେବା, ଏଠି ବି ପ୍ଲସ୍ ଦେଇଦେବା, ତାମାନେ ଯଦି ସବଜେକ୍ଟ ସିଙ୍ଗୁଲାର ହେଲା, ଯଦି ସବଜେକ୍ଟ ସିଙ୍ଗୁଲାର ହେଲା, ତାହେଲେ ଭର୍ବ ବି ସିଙ୍ଗୁଲାର ହେବ। ଯଦି ସବଜେକ୍ଟ ପ୍ଲୁରାଲ ହେଲା, ତାହେଲେ ଭର୍ବ ବି କ'ଣ ହେବ? ପ୍ଲୁରାଲ ହେବ। ତାହେଲେ ଆମେ ଯେଉଁ ଟପିକ୍ଟି ଡିସ୍କସନ୍ ବର୍ତ୍ତମାନ କରୁଛେ ଯେ ସବଜେକ୍ଟ ଯଦି ସିଙ୍ଗୁଲାର ହେଇଯିବ ନା, ତାହେଲେ ଭର୍ବ ବି କ'ଣ ହେଇଯିବ ନା ଭର୍ବ ବି ସିଙ୍ଗୁଲାର ହେଇଯିବ। ଯଦି ସବଜେକ୍ଟ କ'ଣ ହେଇଯିବ ନା ସବଜେକ୍ଟ ଯଦି ପ୍ଲୁରାଲ ହେଇଯିବ, ତାହେଲେ ଭର୍ବ ନିଶ୍ଚିତ ଭାବରେ କ'ଣ ହେଇଯିବ ନା ପ୍ଲୁରାଲ ହୋଇଯିବ। ତାହେଲେ ଏଇ ଯେଉଁ କଥା ଆମେ ଦେଖୁଛେ, ଭର୍ବ ସଦାବେଳେ ଏଗ୍ରି ହେବ କାହା ସହିତ ନା ସବଜେକ୍ଟ ସହିତ। ସବଜେକ୍ଟ ଯଦି ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ, ସରି, ଯଦି ସବଜେକ୍ଟ, ୟେସ୍, ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ତାହେଲେ ଭର୍ବ ବି ପ୍ଲୁରାଲ। କାହିଁକି ନା ଭର୍ବ ଏଗ୍ରି ହୁଏ ଆ ସହିତ। ହଉ, ବର୍ତ୍ତମାନ ଦେଖିବା ସବଜେକ୍ଟ ସିଙ୍ଗୁଲାର ଆଉ verb singular, subject plural, verb plural। ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଭର୍ବ ଆମେ ଦେଖିବା, ତାପରେ ସବଜେକ୍ଟ କଥା ଦେଖିବା। କାହିଁକିନା ଆମେ ଆଗେ ଜାଣିବାକୁ ପଡ଼ିବ କେଉଁ ଭର୍ବ ଗୁଡ଼ିକ, ଯେ ଏତେ ଭର୍ବ ତ ଅଛି, ସେ ଭିତରୁ କେଉଁ ଭର୍ବ ଗୁଡ଼ିକ ସିଙ୍ଗୁଲାର, କେଉଁ ଭର୍ବ ଗୁଡ଼ିକ ପ୍ଲୁରାଲ। ତାହେଲେ ନିଶ୍ଚିତ ଭାବରେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଆମେ ସଦାବେଳେ ଗୋଟେ ଟ୍ରିକ୍ ମନେ ରଖିବା ଯେ S S and P P। ତାହେଲେ S S P P। ତାହେଲେ ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର, ଯଦି ସବଜେକ୍ଟ ପ୍ଲୁରାଲ ତାହେଲେ ଭର୍ବ ବି ପ୍ଲୁରାଲ। ତାହେଲେ ଏଥିରେ ଆମେ କ'ଣ ଦେଖୁଛେ ଯେ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ଭର୍ବ ଗୁଡ଼ିକ ସିଙ୍ଗୁଲାର, କେଉଁ ଭର୍ବ ଗୁଡ଼ିକ ପ୍ଲୁରାଲ। ତାହେଲେ ଆମେ ଦେଖିବା ଯେଉଁ ଭର୍ବ, ଆମର ଗୋଟେ ଟ୍ରିକ୍ ଅଛି। ସେ ଟ୍ରିକ୍ଟି କ'ଣ ନା ଯେଉଁ ଭର୍ବର ଶେଷରେ କିନା ଏସ୍ କିମ୍ବା ଇଏସ୍ ଅଛି, କ'ଣ ଅଛି? ଏସ୍ କିମ୍ବା ଇଏସ୍ ଅଛି, ସେଇ ଭର୍ବ ଗୁଡ଼ିକ ହେଉଛି ସିଙ୍ଗୁଲାର। ମନେ ରଖ, କ'ଣ ନା ଯେଉଁ ଭର୍ବର ଶେଷରେ ଏସ୍ କିମ୍ବା ଇଏସ୍ ଅଛି, ସେ ଭର୍ବ ଗୁଡ଼ିକ ହେଉଛି ସିଙ୍ଗୁଲାର ବୋଲି ତ ମନେ ରଖିନିଅ। କାହିଁକି ନା ଆମେ ଯେଉଁ ଭର୍ବ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା ଯେ ଆମେ କନଫ୍ୟୁଜନ୍ ବେଳେବେଳେ ପଡ଼ିଯାଉଛେ ଯେ କେଉଁ ଭର୍ବଟି ସିଙ୍ଗୁଲାର, କେଉଁ ଭର୍ବଟି ପ୍ଲୁରାଲ, ଆମେ ଜାଣିପାରୁନେ। ସେଥିପାଇଁ ତାର ଗୋଟେ ଟ୍ରିକ୍ ଅଛି। ଦେଖିବ, ଯେଉଁ ଭର୍ବର ଶେଷରେ କିନା, ଏଣ୍ଡରେ କିନା ଏସ୍ ଲାଗିଥିବ ନହେଲେ ଇଏସ୍ ଲାଗିଥିବ, ସେଇ ଭର୍ବଟି ହେଉଛି ସିଙ୍ଗୁଲାର, ଆଉ ଯାହାର ଲାଗିନି ସେ ପ୍ଲୁରାଲ। ସପୋଜ ଆମେ ନେବା ଏଠି, ତାହେଲେ ଆମେ ଦେଖିଲେ, ତାହେଲେ ଭର୍ବର ଶେଷରେ କ'ଣ ରହିବ ନା ଭର୍ବର ଶେଷରେ ରହିବ S or ES। Suppose example ମୁଁ କହିବି ଯେ ଇଜ୍ ନେବି, ଆଉ ଗୋଟେ ଆମ୍, ଆଉ ଗୋଟେ ଆର୍। ଏ ତିନିଟାକ ଭର୍ବ ଭିତରେ କି ନା ତାହେଲେ ସିଙ୍ଗୁଲାର କିଏ ନା କାହାର ଶେଷରେ ଏସ୍ ଅଛି ନା ଇଜ୍ର ଶେଷରେ ଏସ୍ ଅଛି। ତାହେଲେ ଇଜ୍ କ'ଣ ଅଟେ ନା ଇଜ୍ ହେଉଛି ସିଙ୍ଗୁଲାର। ଆଉ ଦୁଇଟା ଦେଖିଲା, ଏ ଦୁଇଟାକର ଶେଷରେ ଏସ୍ ଅଛି କି ନା? ତାହେଲେ ଏ ଯେଉଁ ଭର୍ବ ଦୁଇଟା ରହିଲା, ତାହେଲେ ଏ ଭର୍ବ ଦୁଇଟା କ'ଣ ଅଟେ ନା ଏ ଭର୍ବ ଦୁଇଟା ପ୍ଲୁରାଲ ଅଟେ। ତାହେଲେ ଇଏ ଯେଉଁ is verb, ଇଏ ହେଉଛି ସିଙ୍ଗୁଲାର। ସେମିତି ହାଜ୍ ଆଉ ହାଭ୍ କଥା ଦେଖିବା। ଦେଖିଲ, ହାଜ୍ ଆଉ ହାଭ୍ ଭିତରେ କି ନା ସିଙ୍ଗୁଲାର କିଏ, ପ୍ଲୁରାଲ କିଏ? କାହାର ଶେଷରେ ଏସ୍ ଅଛି? ହାଜ୍ର ଶେଷରେ ଏସ୍ ଅଛି, ସେଥିପାଇଁ ଇଏ ସିଙ୍ଗୁଲାର, ଇଏ କ'ଣ ଅଟେ? ପ୍ଲୁରାଲ। ସେମିତି ଦେଖ, ୱାଜ୍ କିମ୍ବା ୱେୟାର କଥା। ତାହେଲେ ୱାଜ୍ ଆଉ ୱେୟାର ଭିତରେ କି ନା କେଉଁଠାରେ, କେଉଁ ଭର୍ବର ଶେଷରେ କିନା ଏସ୍ ଅଛି ନା ୱାଜ୍ର ଭର୍ବ ଶେଷରେ କିନା କ'ଣ ଅଛି? ଏସ୍ ଅଛି। ସେଥିପାଇଁ ୱାଜ୍ ଭର୍ବଟି ସିଙ୍ଗୁଲାର ଏବଂ ୱେୟାର ଭର୍ବଟି କ'ଣ ଅଟେ? ପ୍ଲୁରାଲ। ତାହେଲେ ଆମେ ଏତିକି କଥା ଜାଣିଲେ, ଯେଉଁ ଭର୍ବ ଏଗୁଡ଼ିକ ଦେଖ, ଆମକୁ ଲଗେଇବାକୁ ପଡ଼ିବ। ଯଦି ଆମେ ଚାହିଁବା ଗୋଟେ ଭର୍ବ ୱାନ୍ ନେବା, ସେଥିରେ ଆମେ ଏସ୍ କିମ୍ବା ଇଏସ୍ ଲଗେଇଦେଲେ ସେ ନିଶ୍ଚିତ ଭାବେ ପ୍ଲୁରାଲ ହେଇଯିବ ନା ସିଙ୍ଗୁଲାର ହେଇଯିବ ନା ସିଙ୍ଗୁଲାର ହେଇଯିବ। ଯଦି ଆମେ ଏସ୍ ଆର୍ ଇଏସ୍ ଲଗେଇବା, ଯଦି ଲଗେଇନେ ତାହେଲେ ସେ ରୁଟ୍ ଫର୍ମ ତାର ଯେଉଁ ରହିଛି, ସେଇଟା ହେଉଛି ପ୍ଲୁରାଲ ଫର୍ମ, ସେ ଯାହା ହେଉଛି ନା କାହିଁ। କିନ୍ତୁ ଏଥିରେ ତ ଆମକୁ ଲଗାଇବାକୁ ପଡ଼ିବନି ନା, ଆମେ ଏଥିରେ ଆଡ଼୍ କରିବାନି, କିନ୍ତୁ ଇଏ ମନକୁ ମନ ଅଛି। ସେଥିପାଇଁ ଆକୁ ଆମେ ଆଇଡେଣ୍ଟିଫାଇ କେମିତି କରିବା ସିଙ୍ଗୁଲାର ପ୍ଲୁରାଲ? ତୁମକୁ ଗୋଟେ ଟ୍ରିକ୍ ହେଲା କ'ଣ, ଯେଉଁ ଭର୍ବ ଶେଷରେ କିନା କ'ଣ ଥିବ? ଏସ୍ ଥିବ, ନହେଲେ ଇଏସ୍ ଥିବ। ବର୍ତ୍ତମାନ ଦେଖ, ସବୁଥିରେ ଏସ୍, ଇଏ ଏସ୍ ଏସ୍ ଅଛି। ଇଜ୍ର ଶେଷରେ ଏସ୍ ଅଛି, ହାଜ୍ର ଶେଷରେ ଏସ୍ ଅଛି ଏବଂ ୱାଜ୍ ଶେଷରେ କ'ଣ ଅଛି? ଏସ୍ ଅଛି। କିନ୍ତୁ ଏଗୁଡ଼ିକ ଦେଖ, ଏଗୁଡ଼ିକ ଶେଷରେ କ'ଣ ନାହିଁ? ଏସ୍ ନାହିଁ। ତାହେଲେ ଏଗୁଡ଼ିକ ସବୁ ପ୍ଲୁରାଲ, ଏଗୁଡ଼ିକ ସବୁ ସିଙ୍ଗୁଲାର। ତାପରେ ଦେଖିବା ଡୁ ଆଉ ଡଜ୍ କଥା ଦେଖିବା। ଦେଖିବା ଆମେ ବର୍ତ୍ତମାନ କ'ଣ ନା ଡୁ ଆଉ ଡଜ୍। ତାହେଲେ ଡୁ ଆଉ ଡଜ୍ ଭିତରେ ସିଙ୍ଗୁଲାର କିଏ, ପ୍ଲୁରାଲ କିଏ? ଦେଖ, ଡଜ୍ର ଶେଷରେ କିନା କ'ଣ ଅଛି? ଇଏସ୍ ଅଛି, ସେଥିପାଇଁ ଇଏ କ'ଣ ଅଟେ? ସିଙ୍ଗୁଲାର। କିନ୍ତୁ ଡୁର ଶେଷରେ କ'ଣ ଅଛି କି ନା? ତାହେଲେ ଏଇଟା କ'ଣ ଅଟେ ନା ପ୍ଲୁରାଲ। ତାହେଲେ ଆମେ ଦେଖିଲେ ଏଇଟା ହେଉଛି ସିଙ୍ଗୁଲାର, ସେଇଟା ହେଉଛି ପ୍ଲୁରାଲ୍। ସେମିତି ପ୍ଲେ ଆଉ ପ୍ଲେସ୍ କଥା ଦେଖିବା। ତାହେଲେ ଏଠି ପ୍ଲେସ୍ କଥା ଆଉ ପ୍ଲେ କଥା ଦେଖିବାକୁ ଗଲେ ଆମେ ଦେଖୁଛେ ଏଇ ପ୍ଲେଜ୍ର ଶେଷରେ କ'ଣ ଅଛି ନା ଏସ୍ ଅଛି, ସେଥିପାଇଁ ଇଏ ହେଉଛି ସିଙ୍ଗୁଲାର ଏବଂ ୟାର ଶେଷରେ ଏସ୍ ନାହିଁ, ସେ ହେଉଛି କ'ଣ? ପ୍ଲୁରାଲ୍। ତାହେଲେ ଏଇଭଳି ଭାବରେ ଆମ ପାଖରେ ଯେତେ ଭର୍ବ ଆସିବ, ଆମେ ତାକୁ କହିପାରିବା ଯେ କେଉଁ ଭର୍ବଟି ସିଙ୍ଗୁଲାର, କେଉଁ ଭର୍ବଟି ପ୍ଲୁରାଲ୍। ତାହେଲେ ଇଏ ତ ଗଲା। ତାହେଲେ ଆମେ ଭର୍ବ ଜାଣିଦେଲେ ଯେ କେଉଁ ଭର୍ବଟି ସିଙ୍ଗୁଲାର, କେଉଁ ଭର୍ବଟି ପ୍ଲୁରାଲ୍। ଯେଉଁ ଭର୍ବର ଶେଷରେ ଏସ୍ ଆର୍ ଇଏସ୍ ଥିବ, ସେଇ ଭର୍ବଟି ହେଉଛି କ'ଣ ନା ସେଇ ଭର୍ବଟି ହେଉଛି ସିଙ୍ଗୁଲାର, ଆଉ ଯାହାର ଶେଷରେ ନାହିଁ ସେ ହେଉଛି କ'ଣ ନା ସେ ହେଉଛି ପ୍ଲୁରାଲ୍। ଏତକ ସରିଲା। ତାପରେ ଦେଖିବା କ'ଣ ନା ତାପରେ ସବଜେକ୍ଟକୁ ଆମକୁ ଚିହ୍ନିବାକୁ ପଡ଼ିବ। କାହିଁକି ନା ଆମେ ଜାଣିଛେ ଯେ ସବଜେକ୍ଟ ଯଦି ସିଙ୍ଗୁଲାର, ତାହେଲେ ଭର୍ବ ସିଙ୍ଗୁଲାର ଲାଗିବ। କାହିଁକି ନା ଭର୍ବ ତ ଏଗ୍ରି ହେବ କାହା ସହିତ ନା ସବଜେକ୍ଟ ସହିତ ଏଗ୍ରି ହେବ। ତାହେଲେ ଆମକୁ ଏଇଠି କିନା ପ୍ରଥମତଃ ଦେଖିବାକୁ ପଡ଼ିବ ଯେ ସବଜେକ୍ଟ କ'ଣ ଅଛି। ତାହେଲେ ସବଜେକ୍ଟକୁ ଜାଣିବା ଏବେ ବର୍ତ୍ତମାନ। ପ୍ରଥମେ ଆମେ ଦେଖିବା ଯେଉଁ ପ୍ରୋନାଉନ୍ ଆମ କଥା କହୁଛେ, ତାହେଲେ ଆମେ ଆଗେ I, we, you ଏ ତିନିଟାକୁ ଦେଖିବା, ତାପରେ ଯାଇକି ଅନ୍ୟ ଗୁଡ଼ିକୁ ଦେଖିବା। ପ୍ରଥମେ ଦେଖ, ଏଠି ଆମେ କହୁଛେ ଆଇ। ଆଇର ଯଦି ତୁମକୁ କିଏ ପଚାରିବ I singular ନା ପ୍ଲୁରାଲ୍, ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ସପୋଜ୍ ଆମେ ନିଶ୍ଚିତ ଭାବରେ କ'ଣ କହିବା ନା ଆଇ ହେଉଛି ସିଙ୍ଗୁଲାର। କ'ଣ କହୁଛେ? ଆଇ ହେଉଛି ସିଙ୍ଗୁଲାର। କିନ୍ତୁ ଯେତେବେଳେ ଆମେ ତାକୁ ବାକ୍ୟରେ ବ୍ୟବହାର କରୁଛେ, ସେତେବେଳେ ଯେତେବେଳେ ଆକୁ ସେଣ୍ଟେନ୍ସରେ ୟୁଜ୍ କରୁଛେ ସବଜେକ୍ଟ ଭାବରେ, ସେତେବେଳେ ଇଏ ସିଙ୍ଗୁଲାର ନୁହଁ, ଇଏ ପ୍ଲୁରାଲ୍ ଭାବରେ ୟୁଜ୍ କରାଯାଉଛି। ସେଥିପାଇଁ ଏହାର ନେଚର ଅନୁସାରେ ଦେଖିବାକୁ ଗଲେ, ଆମେ ଯଦି ଦେଖିବାକୁ ଇଏ ହେଉଛି ସିଙ୍ଗୁଲାର ବା ଏର ଦେଖିବା ପାଇଁ ସିଙ୍ଗୁଲାର, ବା ଆମକୁ କିଏ ପଚାରିବ ଯଦି, ଆମେ କ'ଣ କହିବା? ଆଇ ହେଉଛି ସିଙ୍ଗୁଲାର। ତା ମାନେ ନେଚର ଅନୁସାରେ ଇଏ କ'ଣ ଅଟେ ନା ଇଏ ହେଉଛି ସିଙ୍ଗୁଲାର। କିନ୍ତୁ ଏହାର ୟୁଜ୍ ଅନୁସାରେ ଇଏ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯାଉଛି, ଇଏ କ'ଣ ହେଇଯାଉଛି? ଇଏ ହେଇଯାଉଛି ପ୍ଲୁରାଲ୍। ତାପରେ କ'ଣ ଦେଖିବା? ତାପରେ ଦେଖିବା we. ତାହେଲେ ୱିର ମଧ୍ୟ ଦୁଇଟା କଥା ଅଛି। ନେଚର ଅନୁସାରେ ବା ଦେଖିବାକୁ ଇଏ କ'ଣ ଅଟେ? ଇଏ ପ୍ଲୁରାଲ୍ ଅଟେ। କିନ୍ତୁ ୟୁଜ୍ ବେଳେ ମଧ୍ୟ ଇଏ ବି କ'ଣ ଅଟେ ନା ଇଏ ମଧ୍ୟ ପ୍ଲୁରାଲ୍ ଅଟେ। ତାପରେ you କଥା ଦେଖ ନା your ପିଲେ ନେଚର ଅନୁସାରେ ସେ ଦୁଇ ପ୍ରକାର ହେଇପାରିବ ଆଉ ୟୁଜ୍ ଅନୁସାରେ ସେ ଗୋଟେ ପ୍ରକାରର। ନେଚର ଅନୁସାରେ କ'ଣ ଦୁଇ ପ୍ରକାରର ନା ହେଇପାରିବ ସିଙ୍ଗୁଲାର, ହେଇପାରିବ ମଧ୍ୟ ପ୍ଲୁରାଲ୍। କିନ୍ତୁ ବ୍ୟବହାର ବେଳେ ଇଏ ସବୁବେଳେ ପାଇଁ କ'ଣ ଅଟେ ନା ବ୍ୟବହାର ବେଳେ ଇଏ ସଦାବେଳେ ପ୍ଲୁରାଲ୍ ଅଟେ। ତାହେଲେ ଦେଖ ପିଲେ, ଆମେ ଦେଖିଲେ I, you. Your nature ଅନୁସାରେ ସିଙ୍ଗୁଲାର କେମିତି, ପ୍ଲୁରାଲ୍ କେମିତି ନା ମନେକର ମୁଁ କହିବି ଯେ "You are my friend." ମୁଁ କ'ଣ କହିଲି? "You are my friend", ତୁମେ ମୋର ସାଙ୍ଗ। ତାହେଲେ ତୁମେ ମୋର ସାଙ୍ଗ କହିଲା ମାନେ ଏଠି "You are my friend"। ତାହେଲେ ଏଇ ଯେଉଁ "You are my friend"ରେ କିନା ଏଠି you ହେଉଛି କ'ଣ ନା you ହେଉଛି ଜଣେ। ଏଠି ଇଏ ହେଉଛି ଏଠି ହେଉଛି କ'ଣ ନା ଏଠି ହେଉଛି ଇଏ ଜଣେ। କାହିଁକି ନା ତୁମେ ହେଉଛ ମୋର ସାଙ୍ଗ। ତୁମେ ମୋର ସାଙ୍ଗ ମାନେ ତ ଏଠି ଜଣଙ୍କ କଥା କୁହାଯାଇଛି। ତା ମାନେ ଏଠି you ହେଇଯାଉଛି କ'ଣ? ସିଙ୍ଗୁଲାର। ସେଇ କିନ୍ତୁ ଆମେ ଯଦି ଏମିତି ଲେଖିବା "You are friends, you are my friends", ତାହେଲେ ଏଠି ତୁମେମାନେ ମୋର ବନ୍ଧୁ ଅଟ। ତାହେଲେ ତୁମେମାନେ ମୋର ବନ୍ଧୁ ଅଟ, ତା ମାନେ ଏଠି ୟୁଟା କ'ଣ ହେଇଗଲା ନା ୟୁଟା ହେଇଗଲା ପ୍ଲୁରାଲ୍। ୟୁଟା କ'ଣ ହେଇଗଲା? ପ୍ଲୁରାଲ୍। ତାହେଲେ ଆମେ ସେଇ ଅନୁସାରେ ଆମେ ମଧ୍ୟ କହିପାରିବା ଯେ ନିଶ୍ଚିତ ଭାବରେ ଏଇ ଯେଉଁ ରହିଲା you, you singular ବି ହେଇପାରିବ ଆଉ ମଧ୍ୟ ପ୍ଲୁରାଲ୍ ବି ହେଇପାରିବ। ତାହେଲେ କିନ୍ତୁ ଆମେ ଏଇ ଯେଉଁ କନକ୍ଲୁଜନରେ ପହଞ୍ଚିଲେ, ସେ ଆଇ ହଉ କି we ହଉ କି you ହଉ, ଇଏ ସବୁବେଳ ପାଇଁ ୟୁଜ୍ ବେଳେ କ'ଣ ଅଟନ୍ତି ବାକ୍ୟରେ ନା ଯେତେବେଳେ ଆମେ ତାକୁ ୟୁଜ୍ କରିଦେବା, ଇଏ ସଦାବେଳେ କ'ଣ ହେଇଯିବେ ନା ପ୍ଲୁରାଲ୍ ହେଇଯିବେ। ତାହେଲେ ମୋତେ କହ, ଯଦି ଇଏ ସବଜେକ୍ଟ ଆକାରରେ ଲାଗିଲେ, ଯଦି ଇଏ ପ୍ଲୁରାଲ୍ ହେଇଗଲେ, ତାହେଲେ ନିଶ୍ଚିତ ଭାବରେ ଭର୍ବ କ'ଣ ଲାଗିବ ନା ଭର୍ବ ଲାଗିବ ପ୍ଲୁରାଲ୍ ଭର୍ବ ଲାଗିବ। ଯଦି ପ୍ଲୁରାଲ୍ ଭର୍ବ ଲାଗିବ, ତାହେଲେ ଆଇ ହଉ, we ହଉ, you ହଉ, ୟା ପାଇଁ ଆମେ ସଦାବେଳେ କ'ଣ ଲଗେଇବା? ପ୍ଲୁରାଲ୍ ଭର୍ବ ଲଗେଇବା। କିନ୍ତୁ ଗୋଟିଏ ବ୍ୟତିକ୍ରମ ଅଛି। କ'ଣ ନା ଆଇ ପାଖରେ ଏଠି ଯେଉଁ ୱାଜ୍ ଆଉ ୱେୟାର କଥା କୁହାଯାଉଛି, ତାହେଲେ ୱାଜ୍ ଆଉ ୱେୟାର ଭିତରୁ ୱେୟାର ହେଉଛି ପ୍ଲୁରାଲ୍, ୱାଜ୍ ହେଉଛି ସିଙ୍ଗୁଲାର। କାହିଁକି ନା ୱାଜ୍ର ଶେଷରେ କିନା କ'ଣ ଅଛି ନା ଏସ୍ ଅଛି, ସେ ହେଉଛି ସିଙ୍ଗୁଲାର। କିନ୍ତୁ ୱେୟାରର ଶେଷରେ ନାହିଁ ଏସ୍, ସିଏ ହେଉଛି ପ୍ଲୁରାଲ। ଦେଖ, ଏଇଟା ହେଉଛି କ'ଣ? ଏଇଟା ଟ୍ରିକ୍, ଜାଣିବାର ଟ୍ରିକ୍। କିନ୍ତୁ ଗୋଟେ ଜିନିଷ ଆମକୁ ଜାଣିବା କେମିତି? ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ଥାଏ ଯେ କେଉଁଟା ସିଙ୍ଗୁଲାର, କେଉଁଟା ପ୍ଲୁରାଲ୍, ଘୋଷି ଦିଅନ୍ତି। କିନ୍ତୁ ଘୋଷିବାର କିଛି ଆବଶ୍ୟକତା ନାହିଁ। ଏ ଟ୍ରିକ୍ଟି ହେଉଛି, ଯେଉଁ ଭର୍ବର ଶେଷରେ କିନା କ'ଣ ଅଛି, ଏସ୍ ଅଛି କିମ୍ବା ଇଏସ୍ ଅଛି, ସେଇ ଭର୍ବଟି କ'ଣ ଅଟେ? ସିଙ୍ଗୁଲାର ଅଟେ। ତାହେଲେ ଆଇ ପାଖରେ ୱାଜ୍ ଆଉ ୱେୟାର ଭିତରୁ କ'ଣ ଲାଗିବ ନା ଆମର ପିଲେ ଏଇଠି କିନା ଗୋଟେ ଏକ୍ସେପସନ୍ ଦେଖାଏ ଯେ ଏଇଠି କିନା ଗୋଟେ ବ୍ୟତିକ୍ରମ ଥାଏ। କ'ଣ ନା ଏଇ ଯେଉଁ ବ୍ୟତିକ୍ରମରେ କିନା ଗୋଟେ କଥା ଆମେ ଜାଣୁଛେ ଯେ ଏଇଠି କିନା ଆଇ ପାଖରେ ୱାଜ୍ ଲାଗିବ। I ତ ପ୍ଲୁରାଲ୍ ଅଟେ, କିନ୍ତୁ I ପାଖରେ କ'ଣ ଲାଗିଲା ନା ସିଙ୍ଗୁଲାର ଭର୍ବ ଲାଗିଲା, ୱାଜ୍ ଲାଗିଲା। ଏଇ ବ୍ୟତିକ୍ରମକୁ ଛାଡ଼ିଦେଲେ ଆଉ ସବୁଠି I ନିୟମକୁ ଫଲୋ କରେ। ହଁ, I ପାଖରେ ୱେୟାର ବି ଲାଗିପାରେ। ଯଦି ଆମେ କଣ୍ଡିସନାଲ କ୍ଲଜ୍ କଥା କହିବା, କ'ଣ କହିବା? କଣ୍ଡିସନାଲ ସେଣ୍ଟେନ୍ସ କଥା କହିବା, ତାହେଲେ କଣ୍ଡିସନାଲ ସେଣ୍ଟେନ୍ସରେ କିନା ଆମେ କ'ଣ କରୁଛେ ନା I ପାଖରେ କିନା ୱେୟାର ବି ଲଗାଉଛେ। ତାହେଲେ I ପାଖରେ କ'ଣ ଲଗାଉଛେ? ୱେୟାର ଲଗାଉଛେ। ଯଦି ଆମ ପାଇଁ କୌଣସି ଜିନିଷ ଗୋଟେ ବା I ପାଖରେ ଯେତେବେଳେ ୱେୟାର ଲାଗେ, ତାହେଲେ I ପାଇଁ ଯଦି କୌଣସି କିଛି ଅସମ୍ଭବ ଥାଏ, ତାହେଲେ ସେ କ୍ଷେତ୍ରରେ କିନା I ପାଖରେ ୱାଜ୍ ନ ଲାଗି କ'ଣ ଲାଗେ? ୱେୟାର ଲାଗେ। ତା ମାନେ ନିୟମକୁ ଫଲୋ କରେ। କିନ୍ତୁ ନିୟମ କହୁଛି ଯେ I, we, you use ବେଳେ ଅଟନ୍ତି କ'ଣ? ପ୍ଲୁରାଲ୍। ତାହେଲେ ଭର୍ବ ବି କ'ଣ ଅଟେ? ପ୍ଲୁରାଲ୍ ଅଟେ। ଓକେ, ସ୍କ୍ରିନସଟ୍ ନେଇଯା। ବର୍ତ୍ତମାନ ଦେଖିବା ଯେ ଯେଉଁ ସବଜେକ୍ଟ I କହିଲେ, we କହିଲେ ଆଉ you କହିଲେ, ତାହେଲେ ଆମେ ଭର୍ବ ଗୁଡ଼ିକ କ'ଣ ଲଗାଇବା? ସପୋଜ I ପାଖରେ is, ଆମ୍, ଆର୍ ଭିତରୁ କ'ଣ ଲଗାଇବା ନା ସପୋଜ ଆମେ ଏଠି ଲେଖିଦେଲେ is, ଆମ୍ ଆଉ ଆର୍। ଆମେ ତ ଜାଣିଛେ ଅଲରେଡ଼ି ଏଇଟା ସିଙ୍ଗୁଲାର, ଏ ଦୁଇଟା କ'ଣ ଅଟେ ନା ପ୍ଲୁରାଲ, ଏଇଟା ଆମକୁ ଜଣା। ସେମିତି ହାଜ୍ ଆଉ have, ତାହେଲେ ଆମେ ଏଠି ଜାଣିଛେ କ'ଣ ଏଇଟା ନା ଏଇଟା ହେଉଛି ପ୍ଲୁରାଲ, ଏଇଟା ହେଉଛି କ'ଣ? ସିଙ୍ଗୁଲାର। ଏଠି ୱାଜ୍ ଆଉ କ'ଣ? ୱେୟାର। ତାହେଲେ ଏଠି ଏଇଟା କ'ଣ ଅଟେ? ଏଇଟା ହେଉଛି ପ୍ଲୁରାଲ, ଏଇଟା ହେଉଛି କ'ଣ? ସିଙ୍ଗୁଲାର। ତାହେଲେ ଆଉ ଯେଉଁ ରହିଲା ଡୁ ଆଉ ଡଜ୍ କଥା କହ, ଡୁ କହ କି ଡଜ୍ କହ, ତାହେଲେ ଡଜ୍ ହେଲା ମାନେ ଇଏ ହେଉଛି ଆଉ ଡୁ ହେଲା ମାନେ କ'ଣ? ଡୁ ହେଲା ମାନେ ଇଏ ହେଉଛି ପ୍ଲୁରାଲ, ଡଜ୍ ହେଲା ମାନେ ଇଏ ହେଉଛି ସିଙ୍ଗୁଲାର। ସେମିତି ନିଡ୍ ଆଉ ନିଡ୍ସ ଭିତରେ କ'ଣ ନା ନିଡ୍ସ ଆଉ ଗୋଟେ ନିଡ୍। ତାହେଲେ ଆମେ ଦେଖିଦେଲେ ଏଠି ଏଇଟା ହେଉଛି ପ୍ଲୁରାଲ ଆଉ ଏଇଟା ହେଉଛି କ'ଣ? ସିଙ୍ଗୁଲାର। ତାହେଲେ ସପୋଜ ମୁଁ କହିବି I ତ ପ୍ଲୁରାଲ ଅଟେ ନା, ଇଏ କ'ଣ ଅଟେ? ପ୍ଲୁରାଲ ଅଟେ ୟୁଜ୍ ବେଳେ। କିନ୍ତୁ ତୁମକୁ ଯେ ପଚାରିବ I କ'ଣ ନା ତୁମେ କହିବ ସିଙ୍ଗୁଲାର। ତାହେଲେ I ଯଦି ପ୍ଲୁରାଲ ଅଟେ, ତାହେଲେ I ପାଖରେ is, ଆମ୍, ଆର୍ ଭିତରୁ ଆମେ କ'ଣ ଲଗେଇବା ନା I ପାଖରେ ଆମେ is, ଆମ୍, ଆର୍ ଭିତରୁ କ'ଣ ଲଗେଇବା ନା ଆମେ ଯେହେତୁ ଏଇଟା ପ୍ଲୁରାଲ ଅଟେ, ଆମେ ଆମ୍ ଲଗା ନହେଲେ ଆର୍ ଲଗା। ସେ ତ I ତ ଆର୍ ସହିତ ଯିବନି। I କ'ଣ କରିଛି ନା ଆର୍କୁ ଲାଇକ୍ କରେନି। ସେ କାହାକୁ ଲାଇକ୍ କରିଛି? ଆମ୍ ଆଉ ଆର୍ ଭିତରୁ ଆମକୁ। ସେଥିପାଇଁ I ପାଖରେ ଆମେ କ'ଣ ଲଗେଇଲେ? ଆମ। ତାପରେ ଦେଖ, ଦେଖିବା କ'ଣ ନା I ପାଖରେ ହାଜ୍ ଲାଗେ ନା have ଲାଗିବ? ଯେହେତୁ ଏଇଟା ଆଇଟା ପ୍ଲୁରାଲ ଅଟେ, ସେଥିପାଇଁ ସେ ହାଭ୍କୁ ନେବ। ତାହେଲେ I have. ଯଦି I କଥା କହିବା ମନେକର ୱାଜ୍ ଆଉ ୱେୟାର ଭିତରୁ, ତାହେଲେ ୱାଜ୍ ଆଉ ୱେୟାର ଭିତରୁ କ'ଣ ଲାଗିବ ନା ୱେୟାର ଲାଗିବ ନା ୱାଜ୍ ଲାଗିବ? ନା ୱାଜ୍ ଲାଗିବ। ଏଇଠି ହେଲା କ'ଣ? ବ୍ୟତିକ୍ରମ। ଏଇଠି ଯେଉଁ ବ୍ୟତିକ୍ରମ ଆସିଗଲା ଯେ I ପାଖରେ କିନା ଏଠି କ'ଣ ଲାଗିଗଲା? ସିଙ୍ଗୁଲାର ସବଜେକ୍ଟ ଲାଗିଗଲା। ତାପରେ ଦେଖ, ଏଇ ବ୍ୟତିକ୍ରମକୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଖରେ ରୁଲ୍କୁ ମାନେ କିଏ ସେ ନା I. ତାହେଲେ I ପାଖରେ ଡୁ ଲାଗିବ ନା ଡଜ୍ ଲାଗିବ? ଯେହେତୁ I plural ଅଟେ, ତାହେଲେ ଡୁ ଲାଗିବ। I ପାଖରେ ନିଡ୍ ଲାଗିବ, ନିଡ୍ସ ଲାଗିବ? I ପାଖରେ କ'ଣ ଲାଗିବ? ନିଡ୍ ଲାଗିବ। ତାହେଲେ ଇଏ ଗଲା I କଥା। ତାପରେ କ'ଣ ଦେଖିବା ନା ତାପରେ ଦେଖିବା you, we. ତାହେଲେ we ପାଖରେ କ'ଣ ଲାଗିବ ଆମର ଭିତରୁ ନା ଯେହେତୁ ଏଇଟା ପ୍ଲୁରାଲ, ଏଇଟା ତ ଲାଗିବନି, ଇଏ ତ ଲାଗିଯାଇଛି ଅଲରେଡ଼ି। କିଏ ଲାଗିବ ନା we ଆର୍। ସେମିତି we ପାଖରେ ଆଉ କ'ଣ ଲାଗିବ? ହାଜ୍ ଆଉ have ଭିତରୁ ଯେହେତୁ ଏଇଟା ପ୍ଲୁରାଲ, ତାହେଲେ ହାଜ୍ ଲାଗିବ, ସରି, have ଲାଗିବ। ଯେହେତୁ ଏଇଟା ପ୍ଲୁରାଲ, have ଲାଗିବ। ତାହେଲେ ଯଦି ଆମେ କହିବା we ପାଖରେ ୱାଜ୍ ଆଉ ୱେୟାର ଭିତରୁ କ'ଣ ଲାଗିବ ନା ନିଶ୍ଚିତ ଭାବରେ ୱେୟାର ଲାଗିବ। କାହିଁକି? ଏଇଟା ପ୍ଲୁରାଲ, ଇଏ ବି ପ୍ଲୁରାଲ। ତାହେଲେ we ପାଖରେ ଡୁ ଆଉ ଡଜ୍ ଭିତରୁ କ'ଣ ଲାଗିବ? ଯେହେତୁ ଏଇଟା ପ୍ଲୁରାଲ, ତାହେଲେ ଡୁ ସାଙ୍ଗରେ ନେବ। ତାହେଲେ ୱିଟା ସେମିତି ଆଉ କ'ଣ ହେବ? ନିଡ୍ସ ଆଉ ନିଡ୍ ଭିତରୁ କ'ଣ ଲାଗିବ? We need ହେବ। ଇଏ I ଗଲା, we ଗଲା, ତାପରେ ଆସିବ କ'ଣ? ତାପରେ ଆସିବ you. ତାହେଲେ you ପାଖରେ ଆମେ କ'ଣ ଲଗେଇବା is, ଆମ୍, ଆର୍ ଭିତରୁ? ତାହେଲେ ଆର୍ ଲଗା, ଯେହେତୁ ଏଇଟା ପ୍ଲୁରାଲ। ସେମିତି you ପାଖରେ କ'ଣ ଲଗେଇବା? ହାଜ୍ ଆଉ have ଭିତରୁ have ଲଗେଇବା। ତାପରେ you ସହିତ ଆମେ କ'ଣ ଲଗେଇବା ନା ୱେୟାର ଲଗେଇବା। ତାପରେ you ସହିତ ଆମେ ଆଉ କ'ଣ ଲଗେଇବା? ଡୁ ଆଉ ଡଜ୍ ଭିତରୁ ଡୁ ଲଗେଇବା। ଏଠି you ସହିତ କ'ଣ ଲଗେଇବା? ନିଡ୍ସ, ନିଡ୍ସ, ନିଡ୍ ଭିତରୁ ଏଠି ଆମେ ନିଡ୍ ଲଗେଇବା। ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ଯେ କ'ଣ ନା ଆମର ଯେଉଁ ଅଛି କ'ଣ I, we, you, ତାହେଲେ ଏଗୁଡ଼ିକ ସଦାବେଳେ କ'ଣ? ପ୍ଲୁରାଲ। ତାହେଲେ ଆଙ୍କ ସହିତ ଭର୍ବ କ'ଣ ଆସିବ? ଆଙ୍କ ସହିତ ଭର୍ବ ଆସିବ ବି ପ୍ଲୁରାଲ ଭର୍ବ ଆସିବ। ଇଏ ଗଲା ପିଲେ। ତାପରେ ଦେଖିବା କ'ଣ ନା ମନେକର ମୁଁ ସପୋଜ କହିବି ଯେ ରାମ କଥା କହିବି। ଆମେ କ'ଣ କହିବା ନା ରାମ କଥା କହିବା। ତାହେଲେ ରାମ ସହିତ ଆମେ କ'ଣ ଲଗାଇବା? ରାମ କ'ଣ ଅଟେ? ସିଙ୍ଗୁଲାର ଅଟେ।
ସେଇ ଅନୁସାରେ ଆମେ ମନେକର ଏଠି ପ୍ଲେ ଲଗେଇବା ନା ପ୍ଲେଜ୍ ଲଗେଇବା, କ'ଣ ଲଗେଇବା? ଯେହେତୁ ରାମ କ'ଣ ଅଟେ? ସିଙ୍ଗୁଲାର ଅଟେ। ତାହେଲେ ଆଙ୍କ ଭିତରେ ସିଙ୍ଗୁଲାର କିଏ? କେଉଁ ଭର୍ବ ଶେଷରେ ଏସ୍ ଅଛି ନା ପ୍ଲେଜ୍ ଶେଷରେ ଏସ୍ ଅଛି। ତାହେଲେ ଏଇ କ'ଣ କଲା ନା ରାମ କାହାକୁ ଚୁଜ୍ କଲା, ପ୍ଲେକୁ ନା ପ୍ଲେଜ୍କୁ? ନା ଯେହେତୁ ଇଏ ସିଙ୍ଗୁଲାର, ତାହେଲେ ଇଏ ବି ସିଙ୍ଗୁଲାର, ତାହେଲେ ପ୍ଲେଜ୍। ତାହେଲେ ଏଇଭଳି ଭାବରେ ଆଗକୁ ଯେତେ ସବୁ ସବଜେକ୍ଟ କ'ଣ ଆସିବ ନା ଭର୍ବ ଆସିବ, ଆମେ ନିର୍ଦ୍ୱନ୍ଦ୍ୱରେ କ'ଣ କରିପାରିବା ନା ନିଃସନ୍ଦେହରେ ଆମେ ୟୁଜ୍ କରିପାରିବା। କ'ଣ ନା ଯଦି ସିଙ୍ଗୁଲାର ସବଜେକ୍ଟ ହେଇଥିବ ସିଙ୍ଗୁଲାର ଭର୍ବ, ଯଦି ପ୍ଲୁରାଲ ସବଜେକ୍ଟ ହେଇଥିବ ତାହେଲେ ପ୍ଲୁରାଲ ଭର୍ବ। କିନ୍ତୁ ଆମ ଭିତରେ ଯେଉଁ କନଫ୍ୟୁଜନ୍ ଥିଲା, ତାହା ମଧ୍ୟ ଆଜି କ'ଣ ହେଇଗଲା ନା ଦୂରୀଭୂତ ହେଇଗଲା। ତାହେଲେ ଆମ ଭିତରେ ଯେଉଁ କନଫ୍ୟୁଜନ୍ ଗୁଡ଼ିକ ଥିଲା, ତା ଦୂରୀଭୂତ ହେଲା। ମନେକର ମୁଁ କହିବି ଦେ, ଦେଟା କ'ଣ ଅଟେ ନା ଦେଟା ପ୍ଲୁରାଲ ଅଟେ। ଯେହେତୁ ଦେଟା ପ୍ଲୁରାଲ ଅଟେ, ସପୋଜ ମୁଁ କହିବି ଏଠି ୱାର୍କ ଲାଗିବ ନା ୱାର୍କସ୍ ଲାଗିବ, କ'ଣ ଲାଗିବ ନା ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ଲୁରାଲ, ତାହେଲେ ଆଙ୍କ ଭିତରେ ପ୍ଲୁରାଲ କିଏ? ଇଏ ହେଉଛି ପ୍ଲୁରାଲ, ଇଏ ହେଉଛି କ'ଣ? ସିଙ୍ଗୁଲାର। ତାହେଲେ ୟାକୁ ଚୁଜ୍ କଲା। ମୁଁ ଯଦି କହିବି ରାଧା ଆଣ୍ଡ ଗୀତା, ତାହେଲେ ରାଧା ଆଣ୍ଡ ଗୀତା ଡ୍ୟାନ୍ସ ହେବ ନା ଡ୍ୟାନ୍ସେସ୍ ହେବ? ତାହେଲେ କେଉଁଟା ହେବ ନା ନିଶ୍ଚିତ ଭାବରେ ରାଧା ଆଉ ଗୀତା, ଇଏ ସିଙ୍ଗୁଲାର, ଇଏ ହେଲା ସିଙ୍ଗୁଲାର, ଦୁଇଟାକୁ ମିଶିକି କ'ଣ ହେଇଗଲା ନା ପ୍ଲୁରାଲ ହେଇଗଲା। ଯଦି ପ୍ଲୁରାଲ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଏଠି କ'ଣ ଲାଗିବ? ପ୍ଲୁରାଲ ହିଁ ଲାଗିବ। କିଏ ସେ ନା ସିଏ ହେଉଛି ଡ୍ୟାନ୍ସ। ତାହେଲେ ଏ ଡ୍ୟାନ୍ସକୁ ଚୁଜ୍ କଲା, କାରଣ ଏଇଟା ହେଉଛି ସିଙ୍ଗୁଲାର। ତାହେଲେ ଏଇଭଳି ଭାବରେ ଆମେ ନିଶ୍ଚିତ ଭାବରେ ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରଟିକୁ ଅତି ସହଜରେ, ଯାହାକି ଆମ ପାଇଁ କ'ଣ ହେଇଯିବ, ଗୋଟେ ଖେଳନା ସଦୃଶ ହେଇଯିବ, ଆମେ ତାକୁ ଅତି ସହଜରେ ସଲ୍ଭ କରିପାରିବା। ଏହା ସମ୍ବନ୍ଧୀୟ ଯେତେ କୋଶ୍ଚିନ୍ ଆସିବ, କିନ୍ତୁ ଏଇ ଭିଡ଼ିଓଟି ଶେଷ ଭିଡ଼ିଓ ନୁହଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ମୁଁ ନିଶ୍ଚିତ ତୁମମାନଙ୍କ ପାଇଁ ଆଗକୁ ଆହୁରି ଭିଡ଼ିଓ ଆଣିବି, ଯାହାଫଳରେ କି ଏଇ ଯେଉଁ ସବଜେକ୍ଟ ଏଇ ଇଜି ଇଜି we ମାଧ୍ୟମରେ କିନା ଆମେ କ'ଣ କରିପାରିବା, ଜାଣିପାରିବା। ଆଉ ଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଚାପ୍ଟରର ସମସ୍ତ କନସେପ୍ଟକୁ ଆମେ ବୁଝିବା। ଆଉ କନସେପ୍ଟ ଆମେ ବୁଝିଛେ ମାନେ ନିଶ୍ଚିତ ଭାବରେ ଆମେ ସବୁକିଛିକୁ ସଲ୍ଭ କରି, ଯେତେ ଡିଫିକଲ୍ଟ କୋଶ୍ଚିନ୍ ଆସୁ, ଯେତେ ୱେର କୋଶ୍ଚିନ୍ ଆସୁ, ଆମେ ତାକୁ ସଲ୍ଭ କରିପାରିବା। ଓକେ, ଜୟ ହିନ୍ଦ।